କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ରାୟଝୋଳ ଗ୍ରାମର ଚାରିଜଣ ଯୁବକ ନୂଆବର୍ଷ ଭୋଜି ପାଇଁ ସାଙ୍ଗର ଗ୍ରାମ ଗୌତମୀ ନିକଟସ୍ଥ ପଦ୍ମତୋଳା ଗ୍ରାମକୁ ଯାଇଥିଲେ। ସନ୍ଧ୍ୟାରେ ଗାଁକୁ ବାଇକ୍ ଯୋଗେ ଫେରିବା ସମୟରେ ଭାରସାମ୍ୟ ହରାଇ ଏକ କଲଭର୍ଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ତିନି ଜଣ ହେଲେ ଜିତେନ୍ଦ୍ର ଗୌଡ଼, ବବୁଲ ଗୌଡ଼ ଏବଂ ଲାଞ୍ଜିଆର ସନ୍ତୋଷ ଗୌଡ଼।
ଅଛନ୍ତି ଭାଇନା, ଅଛନ୍ତି। ଏ ବୋପା, ରାଜଶ୍ରୀ କାହାକୁ ଗୋଟେ ଫୋନ କରବା।
ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।